Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି କ୍ଲାସ୍ରେ ଆମେ ହୋମଗାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କୋଶ୍ଚିନ୍ ଓ ଜିକେ କୋଶ୍ଚିନ୍ ଆଲୋଚନା କରିବା। ଆଉ ପୂର୍ବରୁ ଆମେ ଯେତିକି ବି କ୍ଲାସ୍ କରିଥିଲେ, ଯଦି କିଏ ସେ କ୍ଲାସ୍ କରିନ, ତାହେଲେ ତୁମେ ଚ୍ୟାନେଲକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ମହାନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ମହାନଦୀ କେଉଁଠାରୁ ବାହାରିଛି? ମହାନଦୀ ଛତିଶଗଡ଼ର ସିହାୱା ଠାରୁ ବାହାରିଛି। ମନେ ରଖିବ ଭଲ ଭାବରେ, ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ବା ସିହାୱା ପର୍ବତରୁ ମହାନଦୀ ଉତ୍ପନ୍ନ ହୋଇଛି। ସେକେଣ୍ଡ କୋଶ୍ଚିନ୍ ଦେଖ, ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? ବିଦ୍ୟୁତ ବଲ୍ବ ଥୋମାସ ଏଡିସନ ଆବିଷ୍କାର କରିଥିଲେ। କିଏ ଆବିଷ୍କାର କରିଥିଲେ ନା ଥୋମାସ ଏଡିସନ। ତାପରେ ଦେଖ, ବିଶ୍ୱର ସବୁଠୁ ଛୋଟ ଦେଶ କେଉଁଟି? ବିଶ୍ୱର ସବୁଠୁ ଛୋଟ ଦେଶ ହେଉଛି ଭାଟିକାନ ସିଟି। ଏବଂ ଯଦି ପଚାରିବ ବିଶ୍ୱର ସବୁଠୁ ବଡ଼ ଦେଶ କେଉଁଟି, ବଡ଼ ଦେଶ ହେଉଛି କ୍ଷେତ୍ରଫଳ ଅନୁଯାୟୀ ହେଲା ରୁଷିଆ। ରୁଷିଆ ହେଉଛି କ୍ଷେତ୍ରଫଳ ଅନୁଯାୟୀ ପୃଥିବୀର ବା ବିଶ୍ୱର ସବୁଠୁ ବଡ଼ ଦେଶ। ଏବଂ ଯଦି ଜନସଂଖ୍ୟା ଅନୁଯାୟୀ ପଚାରିବ, ତାହେଲେ ଜନସଂଖ୍ୟା ଅନୁଯାୟୀ ହେଲା ଭାରତ। ଆମ ଭାରତ ହେଉଛି ଜନସଂଖ୍ୟା ଅନୁଯାୟୀ ବିଶ୍ୱର ସବୁଠୁ ବଡ଼ ଦେଶ ଏବଂ କ୍ଷେତ୍ରଫଳ ଅନୁଯାୟୀ ରୁଷିଆ ହେଉଛି ସବୁଠୁ ବଡ଼ ଦେଶ ଏବଂ ଛୋଟ ହେଉଛି ଭାଟିକାନ ସିଟି। ତାପର କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର ଦେଖ, ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ଥିଲେ ବାବର। ମନେ ରଖିବ ଭଲ ଭାବରେ, ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ, ପ୍ରଥମ ଏମ୍ପେରର ବା ପ୍ରଥମ ସମ୍ରାଟ। ତାପର କ୍ୱେଶ୍ଚିନ୍ ଦେଖ, ୟୁନାଇଟେଡ୍ ଆରବ ଏମିରେଟ୍ସ ବା ଯାହାକୁ କୁହାଯାଏ UAE, United Arab Emirates ବା UAEର ସରକାରୀ ମୁଦ୍ରା କ'ଣ? UAEର ସରକାରୀ ମୁଦ୍ରା ହେଉଛି ଦିରହାମ। ଦିରହାମ ହେଉଛି UAE ବା ୟୁନାଇଟେଡ୍ ଆରବ ଏମିରେଟ୍ସର ସରକାରୀ ମୁଦ୍ରା। ତାପର କ୍ୱେଶ୍ଚିନ୍ ଦେଖ, 6 ନମ୍ବର, ଅଲିମ୍ପିକ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକ ପଦକ ଜିତିଥିଲେ, ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। କ'ଣ ଜିତିଥିଲେ ନା ସେ ବ୍ରୋଞ୍ଜ ପଦକ ଜିତିଥିଲେ। କୋଉ ଅଲିମ୍ପିକ୍ସରେ ଜିତିଥିଲେ ନା 2000 ମସିହା ସିଡନୀ ଅଲିମ୍ପିକ୍ସରେ ସେ ବ୍ରୋଞ୍ଜ ପଦକ ଜିତିଥିଲେ କର୍ଣ୍ଣମ ମାଲେଶ୍ୱରୀ, ମନେ ରଖିବ। ତାପର କ୍ୱେଶ୍ଚିନ୍ ଦେଖ, 7 ନମ୍ବର, ଜାତୀୟ ମତଦାତା ଦିବସ କେବେ ପାଳନ କରାଯାଏ? ଜାତୀୟ ମତଦାତା ଦିବସ ବା ନ୍ୟାସନାଲ ଭୋଟର ଡେ କେବେ ପାଳନ କରାଯାଏ? 25 ଜାନୁଆରୀରେ ପାଳନ କରାଯାଇଥାଏ। ଏ କ୍ୱେଶ୍ଚିନ୍ଟି ଆସିଥିଲା ଏକ୍ଜାମରେ ତମର। ତାପରେ ଦେଖ, ATMର ଫୁଲ୍ ଫର୍ମ କ'ଣ? ATMର ଫୁଲ୍ ଫର୍ମ କ'ଣ? ଏରେ ହେଲା ଅଟୋମେଟେଡ୍, ଟିରେ ହେଲା ଟେଲର, ଏମ୍ରେ ହେଲା ମେସିନ୍। ତ ଅଟୋମେଟେଡ୍ ଟେଲର ମେସିନ୍ ହେଉଛି ATMର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର, ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, ଓଡ଼ିଶାର ରାଜ୍ୟ ପଶୁ କିଏ? ଓଡ଼ିଶାର ରାଜ୍ୟ ପଶୁ ହେଉଛି ସମ୍ବର ହରିଣ। ଏ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ କ୍ୱେଶ୍ଚିନ୍ ଏଥିରୁ ଆସିଛି, ତ ଆକୁ ଭଲ ଭାବରେ ମନେ ରଖିବ। ଓଡ଼ିଶାର ରାଜ୍ୟ ପଶୁ ହେଲା କିଏ ନା ସମ୍ବର ହରିଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱର୍ଗର ଗ୍ରହ ବା ପ୍ଲାନେଟ୍ ଅଫ୍ ହେଭେନ୍ କାହାକୁ କୁହାଯାଏ? ସ୍ୱର୍ଗର ଗ୍ରହ ବୋଲି କାହାକୁ କୁହାଯାଏ ନା ବୃହସ୍ପତିକୁ। ବୃହସ୍ପତିକୁ ପୂଜା ମଧ୍ୟ କରାଯାଇଥାଏ, ସେଥିପାଇଁ ତାକୁ ସ୍ୱର୍ଗର ଗ୍ରହ ବୋଲି ମଧ୍ୟ କୁହାଯାଏ। ତାପର କ୍ୱେଶ୍ଚିନ୍ ଦେଖ, 12 ନମ୍ବର, ତାଳଚେର କାହିଁକି ପ୍ରସିଦ୍ଧ? ତାଳଚେର କାହିଁକି ପ୍ରସିଦ୍ଧ? କ'ଣ ପାଇଁ ପ୍ରସିଦ୍ଧ ନା କୋଇଲା ଖଣି ପାଇଁ ତାଳଚେର ପ୍ରସିଦ୍ଧ। ତାପରେ ଦେଖ, 13 ନମ୍ବର, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ରାକେଶ ଶର୍ମା, ଯିଏକି କହିଥିଲେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା। ତ ପ୍ରଥମ ଭାରତୀୟ ହେଲେ କିଏ ନା ରାକେଶ ଶର୍ମା। ତାପରେ ଦେଖ, ହରଡ଼ ଡାଲିରେ କେଉଁ ପୁଷ୍ଟିକର ଖାଦ୍ୟ ମିଳିଥାଏ? ଡାଲିରେ ଆମର ଜାଣିଛେ, ଡାଲିରେ କ'ଣ ଥାଏ ନା ପୁଷ୍ଟିସାର ଥାଏ, ହେଲା। ତାହେଲେ ତାର ଆନ୍ସର କ'ଣ ହବ? ପୁଷ୍ଟିସାର ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର, ବାରିପଦା ସହର କେଉଁ ନଦୀ କୂଳରେ ଅବସ୍ଥିତ? ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବୁଢ଼ାବଳଙ୍ଗ ନଦୀ କୂଳରେ କ'ଣ ରହିଛି ନା ବାରିପଦା ସହର ରହିଛି, ମୟୂରଭଞ୍ଜର ବାରିପଦା। ତାପର କ୍ୱେଶ୍ଚିନ୍ ଦେଖ, 16 ନମ୍ବର, କେଉଁ ପ୍ରକାର ମାଟି କପା ଚାଷ ପାଇଁ ସର୍ବୋତ୍ତମ? କପା ଚାଷ ପାଇଁ କଳା ମାଟି, ବ୍ଲାକ୍ ସଏଲ୍ ଯାହାକୁ ଆମେ କହିଥାଉ, କଳା ମାଟି କପା ଚାଷ ପାଇଁ ସର୍ବୋତ୍ତମ ଅଟେ। ତାପରେ ଦେଖ, କେଉଁ ଗ୍ରହକୁ ପୃଥିବୀର ଭଉଣୀ ବୋଲି କୁହାଯାଏ?
ଆର୍ଥର ସିଷ୍ଟର ବା ପୃଥିବୀର ଭଉଣୀ ବୋଲି କାହାକୁ କୁହାଯାଏ ନା ଶୁକ୍ରକୁ କୁହାଯାଏ। ପୃଥିବୀ ଯେଉଁଭଳି ଆକାରରେ ଦେଖାଯାଏ, ଶୁକ୍ର ମଧ୍ୟ ସେଇଭଳି ଭାବରେ ଦେଖାଯାଇଥାଏ। ଦେଖ ତାପରେ 18 ନମ୍ବର, ଓଡ଼ିଶାରେ ଥିବା ତପ୍ତ ପାଣି କେଉଁ ପ୍ରକାର ପାଣି ପାଇଁ ପ୍ରସିଦ୍ଧ? ଓଡ଼ିଶାରେ ଥିବା ତପ୍ତ ପାଣି ଉଷ୍ଣ ଜଳ ପ୍ରସ୍ରବଣ ପାଇଁ ପ୍ରସିଦ୍ଧ। ଏଇଟା କେଉଁ ଜିଲ୍ଲାରେ ଅଛି ତପ୍ତ ପାଣି ନା ଗଞ୍ଜାମ ଜିଲ୍ଲାରେ ରହିଛି ତପ୍ତ ପାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 19 ନମ୍ବର, ବୁଦ୍ଧଙ୍କୁ ଜ୍ଞାନ କେଉଁଠାରେ ପ୍ରାପ୍ତ ହୋଇଥିଲା? ବୁଦ୍ଧଙ୍କୁ ଜ୍ଞାନ କେଉଁଠାରେ ପ୍ରାପ୍ତ ହୋଇଥିଲା ନା ବୋଧଗୟାରେ ପ୍ରାପ୍ତ ହୋଇଥିଲା। ଲୁମ୍ବିନୀ ତାହେଲେ କ'ଣ? ଲୁମ୍ବିନୀ ହେଉଛି ବୁଦ୍ଧଙ୍କର ଜନ୍ମସ୍ଥାନ। ଲୁମ୍ବିନୀରେ ବୁଦ୍ଧ କ'ଣ କରିଥିଲେ? ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ଜ୍ଞାନ ପ୍ରାପ୍ତ ହୋଇଥିଲା କୋଉଠି ନା ବୋଧଗୟାରେ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ଥିବା କପିଳାସ ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ସମସ୍ତେ ଜାଣିଛ ଏଇଟା, କପିଳାସ ପାହାଡ଼ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଦେଖ ତାପରେ 21 ନମ୍ବର ଦେଖ, କଳା ହୀରାର ସହର ଭାବେ କେଉଁ ସହର ପରିଚିତ? କଳା ହୀରାର ସହର, ବ୍ଲାକ୍ ଡାଇମଣ୍ଡ ସିଟି, ଏ କ୍ୱେଶ୍ଚିନ୍ଟି ଆସିଥିଲା। କେଉଁ ସହରକୁ କୁହାଯାଏ ନା ତାଳଚେରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 22 ନମ୍ବର, ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ପ୍ରଥମ ଓଡ଼ିଆ କ୍ରିକେଟର ଯିଏକି ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି, ସିଏ ହେଲେ କିଏ? ଦେବାଶିଷ ମହାନ୍ତି। ତାପର କ୍ୱେଶ୍ଚିନ୍ ଦେଖ 23 ନମ୍ବର, ଓଡ଼ିଶାରେ କେଉଁ ଗୁମ୍ଫାକୁ ଓଡ଼ିଶାର ଏଲୋରା କୁହାଯାଏ? ଓଡ଼ିଶାରେ ଉଦୟଗିରିକୁ ଓଡ଼ିଶାର ଏଲୋରା ବୋଲି କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଭାରତର ସର୍ବବୃହତ ସ୍ଥଳ ସୀମା କେଉଁ ଦେଶ ସହିତ ସଂଲଗ୍ନ? ଭାରତର ଯେଉଁ ସ୍ଥଳ ସୀମା ରହିଛି, ଲ୍ୟାଣ୍ଡ ବର୍ଡର ରହିଛି, କେଉଁ ଦେଶ ସହିତ ଅଧିକ ରହିଛି? ସର୍ବବୃହତ କୋଉଠି ରହିଛି, କେଉଁ ଦେଶ ସହିତ ନା ବାଂଲାଦେଶ ସହିତ। 4096 କିଲୋମିଟର ହେଲା, 4096 କିଲୋମିଟର ବାଂଲାଦେଶ ସହିତ ଇଣ୍ଡିଆର ଲ୍ୟାଣ୍ଡ ବର୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖ 25 ନମ୍ବର, ଉତ୍କଳ କେଶରୀ ନାମରେ କିଏ ପରିଚିତ? ଉତ୍କଳ କେଶରୀ କାହାକୁ କୁହାଯାଏ ନା ହରେକୃଷ୍ଣ ମହତାବକୁ କୁହାଯାଏ। ଏବଂ ହରେକୃଷ୍ଣ ମହତାବ କିଏ ନା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତାପର କ୍ୱେଶ୍ଚିନ୍ ଦେଖ 26 ନମ୍ବର। ଦେଖ ଇଏ ସବୁ ଗୁଡ଼ାକ ତମର ଗଲା ଜିକେ କ୍ୱେଶ୍ଚିନ୍। ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆଉ ଥରେ ଥରେ କହିଦେଉଛି ତମକୁ, ଭଲ ଭାବରେ ଟିକେ ଶୁଣିନିଅ, ପ୍ରାକ୍ଟିସ୍ ହେଇଯିବ। ଦେଖ ପ୍ରଥମରୁ ଆମର କ୍ୱେଶ୍ଚିନ୍ କ'ଣ ଥିଲା? ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ମହାନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ମହାନଦୀ ଛତିଶଗଡ଼ର ସିହାୱା ପର୍ବତରୁ ଉତ୍ପନ୍ନ ହୋଇଛି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? ବିଦ୍ୟୁତ ବଲ୍ବ ଥୋମାସ ଏଡିସନ ଆବିଷ୍କାର କରିଥିଲେ। ବିଶ୍ୱର ସବୁଠୁ ଛୋଟ ଦେଶ କେଉଁଟି? ବିଶ୍ୱର ସବୁଠୁ ଛୋଟ ଦେଶ ହେଲା ଭାଟିକାନ ସିଟି। ତାପରେ ଦେଖ 4 ନମ୍ବର, ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ବା ପ୍ରଥମ ସମ୍ରାଟ କିଏ ଥିଲେ ନା ବାବର। ୟୁନାଇଟେଡ୍ ଆରବ ଏମିରେଟ୍ସର ସରକାରୀ ମୁଦ୍ରା କ'ଣ? ସରକାରୀ ମୁଦ୍ରା ହେଉଛି ଦିରହାମ। ତାପରେ ଦେଖ, ଅଲିମ୍ପିକ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ପ୍ରଥମ ଭାରତୀୟ ମହିଳା ହେଲେ କର୍ଣ୍ଣମ ମାଲେଶ୍ୱରୀ। ଯଦି ପଚାରିଥାନ୍ତା ପ୍ରଥମ କିଏ, ଯିଏକି ପ୍ରଥମ ଭାରତୀୟ କିଏ ଯିଏକି ଅଲିମ୍ପିକ ମେଡାଲ ଜିତିଥିଲେ ନା ଅଭିନବ ବିନ୍ଦ୍ରା। ମନେ ରଖିବ ଏଇଟା, ଅଭିନବ ବିନ୍ଦ୍ରା ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଅଲିମ୍ପିକ ମେଡାଲ ଜିତିଥିଲେ। ଏବଂ ମହିଳା ଯଦି ପଚାରିବ ତାହେଲେ କରିବ କର୍ଣ୍ଣମ ମାଲେଶ୍ୱରୀ। ତାପରେ ଦେଖ, ଜାତୀୟ ମତଦାତା ଦିବସ କେବେ ପାଳନ କରାଯାଏ? କେବେ ନା 25 ଜାନୁଆରୀ। ତାପରେ ଦେଖ 8 ନମ୍ବର, ATM ର ଫୁଲ ଫର୍ମ କ'ଣ? ATM ର ଫୁଲ ଫର୍ମ ହେଲା ଅଟୋମେଟେଡ୍ ଟେଲର ମେସିନ୍। 9 ନମ୍ବର କ'ଣ ଦେଲା? ଭାରତର ପ୍ରଥମ ନାଗରିକ କିଏ? ନାଗରିକ ହେଲେ ରାଷ୍ଟ୍ରପତି। 10 ନମ୍ବର, ଓଡ଼ିଶାର ରାଜ୍ୟ ପଶୁ କିଏ? ଓଡ଼ିଶାର ରାଜ୍ୟ ପଶୁ ହେଉଛି ସମ୍ବର ହରିଣ। ମନେ ରଖିବ ଏଗୁଡ଼ାକ ଭଲ ଭାବରେ। ତାପରେ ଦେଖ, ସ୍ୱର୍ଗର ଗ୍ରହ ବା ପ୍ଲାନେଟ୍ ଅଫ୍ ହେଭେନ୍ କାହାକୁ କୁହାଯାଏ? ବୃହସ୍ପତିକୁ କୁହାଯାଏ। 12 ନମ୍ବର କ'ଣ ଦେଲା? ତାଳଚେର କାହିଁକି ପ୍ରସିଦ୍ଧ? ତାଳଚେର କୋଇଲା ଖଣି ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ ହେଲେ ରାକେଶ ଶର୍ମା। ହରଡ଼ ଡାଲିରେ କେଉଁ ପୁଷ୍ଟିକର ଖାଦ୍ୟ ମିଳିଥାଏ? ହରଡ଼ ଡାଲିରେ ପୃଷ୍ଟିସାର ମିଳିଥାଏ। ତାପରେ ଦେଖ, ବାରିପଦା ସହର କେଉଁ ନଦୀ କୂଳରେ ଅବସ୍ଥିତ? ନା ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। 16 ନମ୍ବର କ'ଣ ଦେଲା? କେଉଁ ପ୍ରକାର ମାଟି କପା ଚାଷ ପାଇଁ ସର୍ବୋତ୍ତମ? କଳା ମାଟି। କଳା ମାଟି କପା ଚାଷ ପାଇଁ ସର୍ବୋତ୍ତମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଗ୍ରହକୁ ପୃଥିବୀର ଭଉଣୀ କୁହାଯାଏ? ଶୁକ୍ରକୁ। ଶୁକ୍ର ଗ୍ରହକୁ ପୃଥିବୀର ଭଉଣୀ ବୋଲି କୁହାଯାଇଥାଏ। 18 ନମ୍ବର କ'ଣ ଦେଲା? ଓଡ଼ିଶାରେ ଥିବା ତପ୍ତ ପାଣି କେଉଁ ପ୍ରକାର ପାଣି ପାଇଁ ପ୍ରସିଦ୍ଧ? କେଉଁ ପ୍ରକାର ପାଣି ନା ଉଷ୍ଣ ଜଳ ପ୍ରସ୍ରବଣ।
ବୁଦ୍ଧଙ୍କୁ ଜ୍ଞାନ କେଉଁଠାରେ ପ୍ରାପ୍ତ ହୋଇଥିଲା? ବୁଦ୍ଧଙ୍କୁ ବୋଧଗୟାଠାରେ ଜ୍ଞାନ ପ୍ରାପ୍ତ ହୋଇଥିଲା ଏବଂ ତାଙ୍କର ଜନ୍ମସ୍ଥାନ ଯଦି ପଚାରିବ ତାହେଲେ କରିବ ଲୁମ୍ବିନୀ। ତାପରେ ଦେଖ, ଓଡ଼ିଶାରେ ଥିବା କପିଳାସ ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? କପିଳାସ ପାହାଡ଼ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। କଳା ହୀରାର ସହର ବା ବ୍ଲାକ୍ ଡାଇମଣ୍ଡ ସିଟି କେଉଁ ସହରକୁ କୁହାଯାଏ? ନା ତାଳଚେରକୁ କୁହାଯାଏ। ତାପରେ ଦେଖ, ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? କ'ଣ କହିଲି ୟାର ଆନ୍ସର? ନା ଦେବାଶିଷ ମହାନ୍ତି। ଓଡ଼ିଶାରେ କେଉଁ ଗୁମ୍ଫାକୁ ଓଡ଼ିଶାର ଏଲୋରା କୁହାଯାଏ? କେଉଁ ଗୁମ୍ଫାକୁ? ନା ଉଦୟଗିରିକୁ। ଭାରତର ସର୍ବବୃହତ ସ୍ଥଳ ସୀମା କେଉଁ ଦେଶ ସହିତ ସଂଲଗ୍ନ? ସର୍ବବୃହତ ସ୍ଥଳ ସୀମା ବାଂଲାଦେଶ ସହିତ ସଂଲଗ୍ନ। ବାଂଲାଦେଶ ସହିତ ଭାରତର ସ୍ଥଳ ସୀମା ଅଧିକ ଅଛି। ତାପରେ ଦେଖ, ଉତ୍କଳ କେଶରୀ ନାମରେ କିଏ ପରିଚିତ? ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଦେଖ ଏବେ ମ୍ୟାଥ୍ କ୍ୱେଶ୍ଚିନ୍ ଗୁଡ଼ାକ। 26 ନମ୍ବର କ'ଣ ଦେଲା? ଯଦି ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣ ଯଥାକ୍ରମେ 45 ଡିଗ୍ରୀ, 60 ଡିଗ୍ରୀ ଓ ଏକ୍ସ ଡିଗ୍ରୀ ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଆକୁ କେମିତି କରିବା? ଆମେ ସମସ୍ତେ ଜାଣିଛେ ତ୍ରିଭୁଜର ତିନୋଟି କୋଣର ପରିମାଣ ହେଉଛି 180 ଡିଗ୍ରୀ, ନା ନାଇଁ? ତେଣୁ 180 ଡିଗ୍ରୀରୁ ଦେଖ ଦୁଇଟି କୋଣର ପରିମାପ ଦେଇଦେଲା। କେତେ ଦେଲା? 45 ଆଉ 60। 45 60 ମିଶିଲେ କେତେ ହେଇଯିବ? ନା 105। ତେଣୁ ଦୁଇଟି କୋଣର ପରିମାଣ ହେଇଗଲା 105। ତେଣୁ ତିନୋଟି କୋଣର ପରିମାଣ କେତେ ହେବା ଦରକାର? 180। ତାହେଲେ ଆଉ ଗୋଟେ କେତେ ହେବ କୁହ? ନା 180ରୁ 105 ଫେଡ଼ିଦେବା, କେତେ ହେବ? 75 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ତାପର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଟୋକେଇରେ 120ଟି କମଳା ଅଛି। ଯଦି ତାହାର 3/4 ବିକ୍ରି ହୋଇଗଲା, ତେବେ କେତୋଟି କମଳା ବାକି ରହିଲା? କେତୋଟି କମଳା ଅଛି? ନା 120ଟି। ବିକ୍ରି କେତେ ହେଇଛି? ନା 3/4। 3/4 ମାନେ 3 ବିଭକ୍ତକ 4। ଦେଖ ତାହେଲେ କେତେ ବିକ୍ରି ହେଲା? 4କୁ 120ରେ କାଟିଲେ କେତେ ହେବ? ନା 30 ହେବ। 30 ଚଉ 120, 30 ତିରି କେତେ? 90। ତାମାନେ 90ଟି କମଳା ବିକ୍ରି ହୋଇଯାଇଛି। କେତୋଟି କମଳାରୁ? ନା 120ଟି କମଳାରୁ 90ଟି ବିକ୍ରି ହେଇଗଲା। ତାହେଲେ ଆଉ କେତେ ରହିଲା? ନା 30ଟି କମଳା ରହିଲା। ଆନ୍ସର ତାହେଲେ କୋଉଟା ହେବ? 30 ହେବ, ଅପସନ୍ ନମ୍ବର ଏ। ତାପର କ୍ୱେଶ୍ଚିନ୍ ଦେଖ 28 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ତାର ପରିଧି କେତେ? ପରିଧି ମାନେ କ'ଣ? ଯେମିତି ମୁଁ କହିବି ଏ ବର୍ଗକ୍ଷେତ୍ରର ଚାରିପଟ ତମେ ବାହାର କରୁଛ, ଚାରିପଟ ମାନେ କ'ଣ ଏଇଟା? ନା ତାର ପରିସୀମା। ସେମିତି ବୃତ୍ତର ଚାରିପଟ ବାହାର କଲେ ଆମେ ତାକୁ କ'ଣ କହିଥାଉ? ପରିଧି ବୋଲି କହିଥାଉ। ପରିଧିର ସୂତ୍ର ଅଛି, ଦେଖ କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ, ମନେକର ଏଇଠି ଏକ ହେଲା ବୃତ୍ତ, ଆର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର, ତାହେଲେ ତାର ପରିଧି କେତେ? ପରିଧିର ସୂତ୍ର ହେଉଛି 2 ପାଏ ଆର୍। ପାଏର ମୂଲ୍ୟ କେତେ? ପାଏର ମୂଲ୍ୟ ହେଲା 22 ବିଭକ୍ତକ 7। ଆର୍ ର ମୂଲ୍ୟ କେତେ ଦେଲା? ଆର୍ କହିଲେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ମୂଲ୍ୟ ଦେଲା 7, ତ 7 ପକାଅ, 7 7 କଟିଗଲା, ତାହେଲେ 22 ଦୁଣେ କେତେ ହେବ? 44। ବୁଝିପାରିଲ? ଅପସନ୍ ନମ୍ବର ବି ହେବ ସଠିକ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖ 29 ନମ୍ବର, ଆକୁ କେମିତି କରିବା? ପ୍ରଥମେ କ'ଣ କରିବା? ହଗୁ ମିଫେ ହରଣ ଫାଷ୍ଟ କର। 48କୁ 6ରେ ହରିଲେ କେତେ ହେବ? 8 ପ୍ଲସ୍ 3 ଗୁଣନ 5 ଫେଡ଼ାଣ 10। ହରଣ ସରିଲା, ତାପରେ କ'ଣ କରିବା? ଗୁଣନ, 3 ପଞ୍ଚା 15, 8 ଯୁକ୍ତ 15 ଫେଡ଼ାଣ 10। 15କୁ 8ରେ ମିଶେଇଲେ କେତେ ହେବ? ହଗୁ ମିଫେ ହରଣ ଗୁଣନ ତାପରେ ମିଶାଣ, 15କୁ 8ରେ ମିଶେଇଲେ 23, 23ରୁ 10 କଲେ କେତେ? 13। ତାହେଲେ 13 ହେବ ସଠିକ ଉତ୍ତର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁ 5 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ବାହୁ ଗୁଣନ ବାହୁ। ତାହେଲେ ବାହୁ ଦେଲା କେତେ? ନା 5 ସେଣ୍ଟିମିଟର। ତେଣୁ କ୍ଷେତ୍ରଫଳ କେତେ ହେବ? ନା 5 ଗୁଣନ 5 ସମାନ 25 ବର୍ଗ ସେମି। ହେଲା, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ? ଯଦି କ୍ଲାସ୍ରେ କାହାର କିଛି ଡାଉଟ୍ ଥାଏ ତାହେଲେ ତମେ ମୋତେ ନିହାତି କମେଣ୍ଟରେ ପଚାରିବ, ମୁଁ ତାର ନିହାତି ରିପ୍ଲାଏ ଦେବି। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିହାତି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର। ଟେଲିଗ୍ରାମରେ ତମେ ଯେକୌଣସି ହୋମଗାର୍ଡ଼ର ଅପଡ଼େଟ୍ ଆସୁ, କେଉଁ ଫିଜିକାଲ କାହାର ହେଲା କେଉଁ ଡିଷ୍ଟ୍ରିକ୍ଟର, କିମ୍ବା କାହାର ଭାଇବା ଟେଷ୍ଟ ବା ଇଣ୍ଟରଭ୍ୟୁ ହେଲା, ତ କେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ଆସିବାକୁ ଯାଉଛି, ତ କେତେବେଳେ ଆସିବ କ'ଣ ଆସିବ, ସବୁ ନୋଟିଫିକେସନ୍ ମୁଁ ସେଥିରେ ଆଗ ପ୍ରୋଭାଇଡ଼ କରିଦିଏ। ତ ଟେଲିଗ୍ରାମ ନିହାତି ଜଏନ୍ କରିବ ଏବଂ ଯେଉଁ ପିଲାମାନେ ନିଜ ଜିଲ୍ଲାର ଭିଡ଼ିଓ ଦେଖିନ, ନିଜ ଜିଲ୍ଲା ଉପରେ ମଧ୍ୟ ଜିକେ କୋଶ୍ଚିନ୍ ମୁଁ ଆଲୋଚନା କରିଛି। କୋରାପୁଟ ହଉ, ତୁମର ମାଲକାନଗିରି ହଉ, ଏ ଜିଲ୍ଲା ଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ, କାରଣ କୋରାପୁଟର ଏକ୍ଜାମ୍ ତୁମର ଆଗକୁ ହେବାକୁ ଯାଉଅଛି। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ ଭଲ ଲାଗିଲେ ନିହାତି କ୍ଲାସ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନ, ନୂଆ ଆସିଛ, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବ। ରହୁଛି, ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।